ଆଜି ଆମେମାନେ ଅଭେଦ ସୂତ୍ର ସମ୍ବନ୍ଧରେ, ବୀଜଗାଣିତିକ ଅଭେଦ ସୂତ୍ର ସମ୍ବନ୍ଧରେ ଜାଣିବା। ଆମେ ଜାଣିଛେ, ବୀଜଗଣିତ କଲାବେଳେ ଅନେକ ଗୁଡ଼ିଏ କଥା ଆମକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ପଡ଼ିଥାଏ। ତେଣୁ ବୀଜଗଣିତରେ ଚାରି ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ, ହରଣ ସହିତ କେତେକ ବୀଜଗାଣିତିକ ଅଜ୍ଞାତ ରାଶି, ଯେଭଳି ଆମେ ଇଂରାଜୀ ଅକ୍ଷର ଏକ୍ସ, ୱାଇ, ଜେଡ଼୍ ଇତ୍ୟାଦିକୁ ବ୍ୟବହାର କରି ବୀଜଗାଣିତିକ ପରିପ୍ରକାଶ କରିଥାଉ, ସେହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ନେଇ ଆମେ ବିଭିନ୍ନ ଅଭେଦ ସୂତ୍ର ବିଷୟରେ ଜାଣିବା। ତେଣୁ ଆଗ ଆମେ ଏଠି ଅଜ୍ଞାତ ରାଶି କ'ଣ ବା ଚଳ ରାଶି କ'ଣ, ତାରି ଉପରେ ଟିକେ ଜାଣିବା। କାରଣ ଅଜ୍ଞାତ ରାଶି ଜାଣିଗଲେ ଆମ ବୀଜଗାଣିତିକ ପରିପ୍ରକାଶ ବୁଝି ହେବ। ବୀଜଗାଣିତିକ ପରିପ୍ରକାଶ ବେଳେ ବ୍ୟବହାର କରାଯାଉଥିବା ଇଂରାଜୀ ଅକ୍ଷର ଏକ୍ସ, ୱାଇ, ଜେଡ଼୍ ଇତ୍ୟାଦିକୁ ଚଳରାଶି ବା ଅଜ୍ଞାତ ରାଶି କୁହାଯାଏ। କାରଣ ଆମେ ଜାଣିଛେ, ଏଗୁଡ଼ିକର ମାନ ଆମକୁ ଜଣା ନାହିଁ, ଏହା ପରିବର୍ତ୍ତନଶୀଳ ହୋଇପାରେ। ଏକ୍ସର ମାନ 5, 3 କେତେବେଳେ ବି କ'ଣ ହୋଇପାରେ। ତେଣୁ ଏହା ଚଳରାଶି ବା ଅଜ୍ଞାତ ରାଶି ରୂପେ ପରିଚିତ। ତେଣୁ ଆମେ ୟାକୁ ବ୍ୟବହାର କରି ବୀଜଗାଣିତିକ ପରିପ୍ରକାଶ କରିଥାଉ। ତେବେ ସେଗୁଡ଼ିକୁ ସମାଧାନ କରିବା ପାଇଁ ବିଭିନ୍ନ ଅଭେଦ ସୂତ୍ରର ଆବଶ୍ୟକତା ପଡ଼ିଥାଏ। ଆସ ଜାଣିବା ବୀଜଗାଣିତିକ ଅଭେଦ। ବୀଜଗାଣିତିକ ଅଭେଦ କେତେବେଳେ ଆମେ ହେବ, ସେ ବିଷୟଟି ଜାଣିବା। ଚଳରାଶିର ଯେକୌଣସି ମାନ ନିଅ ବା ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଯଦି ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହେଲେ ତାହାକୁ ଆମେ ଅଭେଦ କହିବା। ଆଉଥରେ କହି ରଖୁଛି, ଜାଣି ରଖିବା, ଚଳରାଶି ବା ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହେଲେ ତାହାକୁ ଅଭେଦ କହିବା। ସାଧାରଣତଃ ଏହି ଅଭେଦକୁ ନେଇ ଆମେ ବୀଜଗାଣିତିକ ଅଭେଦ ସୂତ୍ର ସମ୍ବନ୍ଧରେ ଆଜିର ଏ ଭିଡ଼ିଓଟିରେ ଆମେ ଦେଖିବାକୁ ପାଇବା। ତେବେ ମନ ଧ୍ୟାନ ଦେଇ ଶୁଣିବା। ଅଭେଦ ସୂତ୍ର କ୍ରମ ଅନୁସାରେ ପ୍ରଥମେ ଅଭେଦ ସୂତ୍ର 1, ୟାରି ଉପରେ ଟିକେ ଆମେ ଜାଣିବା, ଯାହା ହେଲା x plus a whole into x plus b equal to x square plus a plus b whole into x plus a b। ତେବେ ଏହାର ପ୍ରମାଣ ଦେଖିବା। ପ୍ରମାଣ କଲାବେଳେ LHS ପାର୍ଶ୍ୱ ଯାହାକି ଅଛି x plus a whole into x plus b, ୟାକୁ ନେଇ ଆମେ ଗୁଣନ ପ୍ରକ୍ରିୟାରେ ଗୁଣନ କରିବା, ଯାହା ବଣ୍ଟନ ନିୟମ ଅନୁସାରେ ଆମେ ଜାଣିଛେ ଯେ ଗୁଣିଲା ବେଳେ ପ୍ରଥମ x whole into x plus b ପୁଣି plus a whole into x plus b। ଇଏ ହେଉଛି ବଣ୍ଟନ ନିୟମ ଅନୁସାରେ ଏ ଗୁଣନ କାର୍ଯ୍ୟଟି କରାଯାଏ। ତୁମେମାନେ ୟାକୁ ନିଶ୍ଚିତ ପଲିନୋମିଆଲ ଗୁଣନ ବେଳେ ପଢ଼ିଥିବ। ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କରି ୟାକୁ ପୁନଃ ବ୍ରାକେଟକୁ ଖୋଲିଲେ କ'ଣ ପାଇବା? X into x, x into b plus x into a plus a into b। ଏଠାରେ ମଧ୍ୟ ସେଇ ବଣ୍ଟନ ନିୟମର ପ୍ରୟୋଗ କରି ଏ ଗୁଣନ କାର୍ଯ୍ୟଟି ସମ୍ପାଦନ କରାଗଲା। ତାପରେ ସଂଜ୍ଞା ଅନୁସାରେ ଆମେ ଜାଣିଛେ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ବିରେ ଗୁଣିଲେ ବି ଏକ୍ସ, ଏକ୍ସ ଏରେ ଗୁଣିଲେ ଏକ୍ସ ପ୍ଲସ୍ ଏ ବି। ବର୍ତ୍ତମାନ ଦେଖ କ'ଣ ହେଲା ନା, x square a b x plus x ଥିଲା, ତାକୁ ଆମେ ଟିକେ ସଜ୍ଜୀକରଣ କଲେ ଏକ୍ସ ପ୍ଲସ୍ ବି ଏକ୍ସ, ୟାକୁ ଆମେ କ୍ରମ ବିନିମୟ କହିବା। ତେବେ ଦେଖ, ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କରି x square plus x plus b ଏକ୍ସରୁ X common ନେଇଯିବା ପରେ a plus b whole into x plus a b। ଏଇଠି ଥିଲା ବଣ୍ଟନ ନିୟମ। ଏହିପରି ଭାବେ ପ୍ରଥମ ଅଭେଦ ସୂତ୍ରଟି ପ୍ରମାଣିତ ହେଲା। ଏବେ ଯିବା ଅଭେଦ ସୂତ୍ର 2କୁ। ଦେଖ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ଲସ୍ ବିର whole square equal to a square plus b square plus 2 a b। ୟାକୁ କେହି କେହି ମଧ୍ୟ a square plus 2 a b plus b square ବି କୁହାଯାଏ। ପ୍ରମାଣ, LHS, ଯାହାକି ଆମର ବାମ ପାର୍ଶ୍ୱ, ଯାହା ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥ କ'ଣ ନା, ଏ ପ୍ଲସ୍ ବିକୁ ପୁନଃ ଏ ପ୍ଲସ୍ ବିରେ ଗୁଣିବା, ଏଇଟା ତାର ସଂଜ୍ଞା। ତେଣୁ a plus b whole into ଆମେ ନେବା ଏ ପ୍ଲସ୍ ବି। ତାପରେ କ'ଣ କରିବା ନା, ସେଇଭଳି ପୂର୍ବରୁ ଯେମିତି ବଣ୍ଟନ ନିୟମ ଅନୁସାରେ ଗୁଣନ କରିଥିଲେ, ସେମିତି a whole into a plus b plus b whole into a plus b। ଇଏ ହେଉଛି ବଣ୍ଟନ ନିୟମ। ପୁନଃ ବଣ୍ଟନ ନିୟମ ପକାଇ ଆଉ ଥରେ ବ୍ରାକେଟ୍ ଖୋଲିବା, ତାହେଲେ ଏ ଇଣ୍ଟୁ ଏ ପୁଣି a into b plus b into a plus b into b। ତେବେ ସଂଜ୍ଞା ଅନୁସାରେ ଆମେ ଜାଣିଛେ, ଏକୁ ଏରେ ଗୁଣିଲେ ଏ ସ୍କୋୟାର, ତତ୍ପରେ a into b a b, b into a b a, b b ଗୁଣିଲେ ହେଲା ବି ସ୍କୋୟାର। ତେବେ ବି ଏକୁ ଆମେ ଏ ବି କରିପାରିବା, ତାକୁ ଆମେ କ୍ରମ ବିନିମୟ ନିୟମ କହିବା, ଆମ କରିବା ପାଇଁ ସହଜ ହେବ। ତେଣୁ ହେଲା a square plus a b plus a b plus b square। A b a b ମିଶିଲେ ଟୁ ଏ ବି ହେବ। ତେଣୁ ଆମ ସୂତ୍ରଟି ନିରୂପିତ ହୋଇଗଲା a square plus 2 a b plus b square, ବା ଆମେ ତାକୁ a square plus b square plus 2 a b କହିବା। ଏଇଭଳି ଅଭେଦ ସୂତ୍ର 2 ପ୍ରମାଣ ଆମେ ପାଇଗଲେ। ଏବେ ଯିବା ଅଭେଦ ସୂତ୍ର 3ରେ ତାର ପ୍ରମାଣ ଦେଖିବା। ଭଲ ଭାବେ ୟାକୁ ଟିକେ ଧ୍ୟାନ ଦେବା। ଅଭେଦ ସୂତ୍ର 3ରେ କ'ଣ ଅଛି? ଏ ମାଇନସ୍ ବିର whole square equal to a square plus b square minus 2 a b। ତେବେ ପ୍ରମାଣ ସେଇଭଳି ଆଗ ପ୍ରଥମେ LHS ପାର୍ଶ୍ୱ ନେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯାହାକୁ ଆମେ କହୁଛେ LHS ବା ବାମ ପାର୍ଶ୍ୱ। ଦେଖ ଭଲ ଭାବରେ, ଯେଉଁଠି ଆମର ଆରୋ ମାର୍କଟି।
ଦପତପ ହେଉଛି, ସେ ଜାଗାରୁ ଆମେ ଜାଣିବା। ବର୍ତ୍ତମାନ ତାକୁ ଆମେ ସଂଜ୍ଞା ଅନୁସାରେ ସେମିତି ପୂର୍ବ ଭଳି a minus b whole into a minus b, ଏଭଳି ଆମେ ସଂଜ୍ଞା ଅନୁସାରେ କରିପାରିବା। ତାହେଲେ a minus b whole into a minus b ଯେତେବେଳେ ଆମେ ଗୁଣିବା, ତାକୁ ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କରିବା। A whole into a minus b minus b whole into a minus b, ବଣ୍ଟନ ନିୟମ ପ୍ରୟୋଗ କଲେ। ଏଇ ଯେଉଁ ବଣ୍ଟନ ନିୟମ ପ୍ରୟୋଗ କଲାବେଳେ ଆମେ ଟିକେ ସତର୍କତା ରହିବା ଏଠି, କାରଣ ମାଇନସ୍ ବି ଯେତେବେଳେ ଗୁଣିବା, ଚିହ୍ନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିକି ଆମେ ଗୁଣିବା, ତାହେଲେ ଆମେ ଠିକ୍ ପାଇବା। ତାହେଲେ ଯିବା, ତାପରେ ପରେ ଆମେ ପୁଣି ଥରେ ସେଇ ଏକ ବଣ୍ଟନ ନିୟମ ପକାଇ ଏ ବ୍ରାକେଟ୍ ସମ୍ପୂର୍ଣ୍ଣ ଖୋଲିଦେବା। ତାହେଲେ ସମ୍ପୂର୍ଣ୍ଣ ବ୍ରାକେଟ୍କୁ ଯଦି ଆମେ ଖୋଲିବାକୁ ଯିବା, ତାହେଲେ ଆମେ କ'ଣ ପାଇବା ନା, ପ୍ରଥମେ ଏକୁ ଏରେ ଗୁଣିକି ପାଇବା ଏ ଇଣ୍ଟୁ ଏ, ତାପରେ ଏକୁ ବିରେ ଗୁଣିକି ପୁଣି ମାଇନସ୍ ଏ ବି, ଏସବୁ ଜାଣିଛେ। ତେଣୁ ଆଉ ଥରେ ଆମେ ସେଇ ବଣ୍ଟନ ନିୟମକୁ ପ୍ରୟୋଗ କରିକି ଦେଖିବା। ଦେଖ, ଏବେ ଦେଖ କିଭଳି ଭାବେ ପୁନଃ ବଣ୍ଟନ ନିୟମଟି ପ୍ରୟୋଗ କରାଯାଉଛି। ସଦାବେଳେ ଏଇ ଜିନିଷ ପ୍ରତି ମୁଁ କହିଛି ମାଇନସ୍ ପ୍ରତି ଧ୍ୟାନ ଦେବା। ଦେଖ, ଆସିଗଲା ଆମ ପାଇଁ a into a minus a into b, ତାପରେ କ'ଣ ହେଲା? ମାଇନସ୍ ବି ଇଣ୍ଟୁ ଏ। କିନ୍ତୁ ମାଇନସ୍ ବିକୁ ଭିତର ମାଇନସ୍ ବି ସହିତ ଗୁଣିଲେ ଆମେ ଜାଣିଛେ minus minus plus b into b। ଇଏ ହେଲା ବଣ୍ଟନ ନିୟମ। ତେଣୁ ଦୁଇଥର ବଣ୍ଟନ ନିୟମ ଏଠି ପ୍ରୟୋଗ ହେଉଛି, ଏଇଟା ମନ ଭିତରେ ଧ୍ୟାନ ରଖିବା ଦରକାର। ଦୁଇଥର ବଣ୍ଟନ ନିୟମ ପ୍ରୟୋଗ କଲେ ହିଁ ଆମେ ସୂତ୍ରର ଉପଯୁକ୍ତ ପ୍ରମାଣରେ ଯାଇ ପହଞ୍ଚି ପାରିବା। ବର୍ତ୍ତମାନ ଦେଖ, ଯେଉଁଠି ଆମର ଆରୋ ମାର୍କଟି ଦେଖାଉଛି, ସେଇଠି ବଣ୍ଟନ ନିୟମ ପ୍ରୟୋଗ କରାଗଲା ବୋଲି ଜଣାଇ ଦିଆଗଲା। ତେଣୁ ତୁମେମାନେ ନିଶ୍ଚିତ ଏଇଭଳି ଭାବେ ଅଭ୍ୟାସ ଜାରି ରଖିବ ବାର ବାର। ଗଣିତ ଗୋଟେ ଜିନିଷ, ଏଭଳି ଗୋଟେ ପାଠ, ତାକୁ ଅଭ୍ୟାସ କଲେ ବହୁ ସାଧନାର ସିଦ୍ଧି ଲାଭ ଆମେ କରିବା। ତେଣୁ a into a minus a b minus b a plus b into b। ଆମେ ଜାଣିଛେ ଏ ଇଣ୍ଟୁ ଏରେ କ'ଣ ହେବ? ଏ ସ୍କୋୟାର, ତାପରେ ମାଇନସ୍ ଏ ବି, ତାପରେ ଯେଉଁ ମାଇନସ୍ ବି ଏ, ତାପରେ ପ୍ଲସ୍ ବି ଇଣ୍ଟୁ ବିରୁ ପାଇଗଲେ ବି ସ୍କୋୟାର। ଦେଖ, ପୁଣି ଥରେ ସେଠି ଆରୋ ମାର୍କ ଦର୍ଶାଇ ଦିଆଯାଉଛି ଯେ ଆମେ ଏଥିରେ ବର୍ତ୍ତମାନ ଏହି ସୋପାନରେ ପହଞ୍ଚିଗଲେ ଯେ a square minus a b minus b a plus b square। ତ ମୁଁ କହିଛି ମାଇନସ୍ ବି ଏ କହିବା ଯାହା, ଏ ବି କହିବା ସେୟା। ତେଣୁ minus a b minus a b, ତାକୁ ଆମେ କରିଦେଇପାରିବା ମାଇନସ୍ ଟୁ ଏ ବି। ତାହେଲେ ସୂତ୍ରଟି ଆମେ କ'ଣ ପାଇଲେ? A square minus two a b plus b square, ଯେଉଁଟାକି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପୁଣି ଥରେ ଆରୋ ମାର୍କ ସେଠି ଦର୍ଶାଇ ଦିଆହେଉଛି। ଦେଖ, a square minus two a b plus b square। ୟାକୁ ବି ଆମେ କେହି କେହି କହିଲା ବେଳେ କ'ଣ କହିପାରିବା ନା, a square plus b square, ଶେଷକୁ ମାଇନସ୍ ଟୁ ଏ ବି ରଖି ମଧ୍ୟ କହିପାରିବା, କାରଣ ଆମେ କ୍ରମ ବିନିମୟରେ ଯେକୌଣସି ଜାଗାରେ ତାକୁ ସଜାଇ ପାରିବା, କ୍ରମ ବଦଳାଇ ପାରିବା। ତେଣୁ ଆମର ପାଇଲେ a square plus b square minus two a b, ଯାହାକି ଆମେ ଅଭେଦ ସୂତ୍ର 3ରେ ପହଞ୍ଚିଗଲେ, ଏହା ପ୍ରମାଣିତ ହୋଇଗଲା। ତେବେ ପିଲାମାନେ, ତୁମେ ୟାକୁ ଭଲ ଭାବେ ଅଭ୍ୟାସ ରଖିବ, ଅଭ୍ୟାସ ଜାରି ରଖିବ, ବାର ବାର ପ୍ରାକ୍ଟିସ୍ କରିବ। ତେବେ ଏଇଭଳି ଅଭେଦ ସୂତ୍ର, ଆହୁରି ଅନେକ ଗୁଡ଼ିଏ ଅଭେଦ ସୂତ୍ର ଆମ ପାଖରେ ଅଛି। ତେବେ ଭବିଷ୍ୟତରେ ଆମେ ଅଧିକରୁ ଅଧିକ ଅଭେଦ ସୂତ୍ର ଜାଣିବା ପାଇଁ ଏ ଭିଡ଼ିଓକୁ ଦେଖିବାର ପ୍ରୟାସ ରଖିବା। ତେଣୁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ପସନ୍ଦ ଆସିଥିବ ଓ ଅନ୍ୟ ଅଭେଦ ସୂତ୍ର ପାଇବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ତୁମେମାନେ ଅପେକ୍ଷା କରିବ। ଏହି ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଯେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସାଙ୍ଗେ ସାଙ୍ଗେ ମିଳିଯିବ, ଯାହାଫଳରେ ଏ ଅଭେଦ ସୂତ୍ର ପାର୍ଟ 1 ଯିବା ପରେ ଅଭେଦ ସୂତ୍ର ପାର୍ଟ 2, ପାର୍ଟ 3, ଏଭଳି ଯେତେ ଅଭେଦ ସୂତ୍ର ଆମେ ଗୋଟିଏ ପରେ ଗୋଟେ ପାଇବା, ସେହି ଅନୁସାରେ ଆମେ ସେତିକି ନିଜେ ବୁଝିପାରିବା ଆଉ ଆଗକୁ ବୀଜଗଣିତ କଷିବାରେ ଆମକୁ ତାହା ସେତେ ସହଜ ହେବ। ତେଣୁ ପୁଣି ଥରେ କହିଦେଉଛି, ଅନ୍ୟ ଅଭେଦ ସୂତ୍ର ପାଇବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।